ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ତୁଳସୀ ଗଛକୁ ନିଶ୍ଚିତ ଜାଣିଥିବେ, ଯେଉଁ ଗଛ ଆମ ମୁହଁରେ ପଡ଼ିଲେ ଆମ ମନ ପବିତ୍ର ହୋଇଯାଏ। ଆପଣମାନେ ଜାଣିଥିବେ, ତୁଳସୀ ଗଛକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ସମ୍ମାନ ଏବଂ ଗୁରୁତ୍ୱ ମାନାଯାଏ। ତୁଳସୀ ଗଛ ଗୋଟିଏ ଗଛ ନୁହେଁ, ତାହା ସ୍ୱୟଂ ଦେବୀ ବୃନ୍ଦାବତୀଙ୍କର ପ୍ରତୀକ। ମା ସେହି ଗଛରେ ବିରାଜମାନ କରିଥାନ୍ତି। ଏହି ତୁଳସୀ ଗଛକୁ ଘରର ଡାହାଣ ପଟରେ ଲଗାଇବା ଉଚିତ। ମନେ ରଖିବେ, ଘରର ଠିକ୍ ଡାହାଣ ପାର୍ଶ୍ୱରେ ହିଁ ଲଗାଇବେ। ଏବଂ ବିଶେଷ କଥା, ଯଦି ଆପଣ କୌଣସି ଶୁଭ କାମରେ ବାହାରକୁ ବାହାରୁଛନ୍ତି, ତେବେ ତୁଳସୀ ଗଛକୁ ମୁଣ୍ଡିଆ ମାରିବା ସହିତ ଟିକେ ସେହି ଗଛର ମୂଳରୁ ମାଟିରୁ ଟିକେ ଟୀକା ଲଗାନ୍ତୁ ମସ୍ତିଷ୍କରେ। ଦେଖିବେ, ଯେଉଁ କାମ ଅଧୁରା ହୋଇଥିବ ତାହା ମଧ୍ୟ ପୂରା ହେଇଯିବ। ତାହା ସହିତ ଆପଣ ତୁଳସୀ ଗଛ ପୂଜା କରୁଛନ୍ତି, ଫୁଲ ଦେଉଛନ୍ତି, ପାଣି ଦେଉଛନ୍ତି। ପାଣି ଦେଇ ସାରିବା ପରେ ଚନ୍ଦନ ଲଗାଉଛନ୍ତି। ଶାସ୍ତ୍ରରେ କୁହାଯାଇଛି କି ଯଦି ଏହାକୁ ଘରେ ରଖି ପୂଜା କରାଯାଏ, ତେବେ ଘରର ପବିତ୍ରତା ବଜାୟ ରହିଥାଏ ଏବଂ ଘରେ ସର୍ବଦା ଶାନ୍ତିର ବାତାବରଣ ଖେଳିଥାଏ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ଏପରିକି ଏହି ମୁହୂର୍ତ୍ତପୂର୍ଣ୍ଣ ଗଛର ବିଭିନ୍ନ ଔଷଧୀୟ ଗୁଣ ମଧ୍ୟ ରହିଛି। ତୁଳସୀ ତିନି ପ୍ରକାରର: କୃଷ୍ଣ ତୁଳସୀ, ଧଳା ତୁଳସୀ, ରାମ ତୁଳସୀ। ଏହା ମଧ୍ୟରୁ କୃଷ୍ଣ ତୁଳସୀର ଅଧିକ ମହତ୍ତ୍ୱ ରହିଛି। ତୁଳସୀର ପୂଜା କରିବା ଦ୍ୱାରା ପାପ ନାଶ ହୋଇଥାଏ ଏବଂ ଶାନ୍ତି ମିଳିଥାଏ। ଆମେ ସବୁଦିନ ତୁଳସୀ ଗଛ ମୂଳେ ପାଣି ଦେଉଥିବା ବେଳେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆମର ସୁଖ ସମୃଦ୍ଧିର ଲାଭ ହୋଇଥାଏ। ତାହା ସହିତ ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ସକାଳ ସମୟରେ ଯେତେବେଳେ ତୁଳସୀ ଗଛରେ ପାଣି ଦେଉଛନ୍ତି, ତ ସେହି ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବନ୍ଦିନୀ ଆଧିବ୍ୟଧି ହରି ନିତ୍ୟଂ ତୁଳସୀତଂ ନମସ୍ତୁତେ। ଆପଣ ଏହି ମନ୍ତ୍ର ଜପ କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ବାହାର ହେବା ସହିତ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ପରିପୂର୍ଣ୍ଣ ଅବସ୍ଥାରେ ଦେଖାଯିବ। ଯଦି ଆପଣମାନଙ୍କୁ ଏହି ଟିପ୍ସ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.